ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଯେହେତୁ ଛୁଟି ଥିଲା, ତ ମୁଁ ଟିକେ ଘର କାମ କରୁଥିଲି। ଦେନ୍ ମମି ମୋର ଏଠି ବାସନ ମାଜୁଛି। ସେ ବାସନ ମାଜି ସାରିଲା ପରେ ମୁଁ ଟିକେ ଘର ପୋଛି ଦେଇଥିଲି, ଯେହେତୁ ଆଜି ଗୁରୁବାର। ଦେନ୍ ଘର ପୋଛାପୋଛି ସାରିକି ଆମ ଛୁଆକୁ ଏଠି ବହୁତ ଶୀତ, ସିଏ ତାର କମଳ ଘୋଡ଼ିକି ପୁରା ମଜା ନେଉଛି। ଏଠି ଆମେ ମମିର ମୋର ବ୍ରସ୍ କଲୁ। ବାପା ତାଙ୍କର ଏଠି ଗାଧଉଛନ୍ତି। ଦେନ୍ ବାପା ଗାଧେଇ ସାରିଲା ପରେ ଏଠି ଖାଇଲେ। ବାପା ଏଠି ତାଙ୍କର ଖାଉଛନ୍ତି। ଖାଇସାରିଲା ପରେ ମମି ତାର ପୂଜା କଲା। ପୁଣି ପୂଜା କରିସାରିଲା ପରେ ଆମେ ମମିର ମୋର ପୁଣି ଦୁଇ ଜଣ ଖାଇନେଲୁ। ଖାଇସାରିଲା ପରେ ଆମର ଯେହେତୁ ବାଡ଼ିରେ ନୂଆ ଶାଗ ହେଇଛି, ମମି ନୂଆ ଶାଗ ତୋଳୁଥିଲା। ଶାଗ ତୋଳି ସାରିଲା ପରେ ମମି ରୋଷେଇ ଷ୍ଟାର୍ଟ କରିଦେଇଥିଲା। ରୋଷେଇ କରିସାରିଲା ପରେ ଆମେ ଏଠି ବାପା, ମମି, ମୁଁ ସମସ୍ତେ ଖାଇତେ ବସି ଯାଇଥିଲେ। ଖାଇ ଖୁଆ ସାରିଲା ପରେ ପୁଣି ସନ୍ଧ୍ୟାରେ ଆମର ଗୋଟେ ଫିଷ୍ଟ ଅଛି, କାହିଁକିନା ଏବେ ଫିଷ୍ଟ ଷ୍ଟାର୍ଟ ହେଇଯାଇ। ଆପଣମାନେ ବଡ଼ ଦିନରେ ଏମିତି ଫିଷ୍ଟ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆମର ଏବେ ଫିଷ୍ଟ ସରିଗଲାଣି। ରହିଲି, ଜୟ।